ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ।
କେତେ ଥର ଡିସିପିଙ୍କୁ ଦେଖା ହେଲେଣି?
ଡିସିପିକୁ ଦୁଇଥର ଦେଖା କରିସାରିଲିଣି, ତାପରେ ଆଉ ଆସିଲି, ବାରମ୍ବାର ମୋତେ ଦେଖା କରିବାକୁ ଦେଲେନି ଡିସିପିକୁ।
ମୋବାଇଲ ପଛକୁ
ମୋର ଡୋମେଷ୍ଟିକ୍ ଭାଇଲେନ୍ସର କେସ୍ କୋର୍ଟରେ 2018ରୁ ହେଲାଣି, ଯେଉଁଟାକି ବର୍ତ୍ତମାନ ମୋର ଅର୍ଡ଼ର ବାହାରିଲା 2019ରେ ସିଏ ମୋତେ ମେଣ୍ଟେନାନ୍ସ ଦେବେ ବୋଲି।
ତଳକୁ।
ସେ ମୋତେ ମେଣ୍ଟେନାନ୍ସ ଦେଉନାହାନ୍ତି, କୋର୍ଟକୁ ଆସୁନାହାନ୍ତି, ହାଜିରା ଦେଉନାହାନ୍ତି, କିଛି କରୁନାହାନ୍ତି। କୋର୍ଟ ବାରମ୍ବାର ତାଙ୍କୁ DW ଆଗ ବାହାର କଲା। କୋଭିଡ଼ ପାଇଁ ତ କୋର୍ଟ ବନ୍ଦ ଥିଲା। ମୁଁ ତା ପାଇଁ ବହୁତ ହଇରାଣ ହେଇଛି। ଛୋଟ ଝିଅକୁ ଧରିକି ବାରମ୍ବାର କୋର୍ଟ ଦୌଡ଼ିବା, ଏଠିକି ଯିବା, ସେଠିକି ଯିବା, ବାରମ୍ବାର ବହୁତ ହଇରାଣ ହେଲି। ତାପରେ ବହୁତ ଦୌଡ଼ା ଦୌଡ଼ି କଲା ପରେ ମୋତେ ତାଙ୍କ ନାଁରେ ଗୋଟେ DW warrant ବାହାରିଲା, ଯେଉଁଟାକି ଡିଷ୍ଟ୍ରେସ୍ ୱାରେଣ୍ଟ କୁହାଯାଏ ତାକୁ। ସେଇଟା ବାହାରିଲା ପରେ ତାପରେ NBW ବାହାରିବା କଥା। ତାପରେ ବି ତାଙ୍କୁ ତିନି ଥର ରିମାଇଣ୍ଡର ଗଲା। ରିମାଇଣ୍ଡର ଗଲା ପରେ ବହୁତ କଷ୍ଟରେ, ବହୁତ ଲାଗି ପଡ଼ିକି, ବହୁତ ବହୁତ ଟାଇମ୍ ଗଲା ପରେ ତାପରେ 5/4/2022ରେ ଗୋଟେ ୱାରେଣ୍ଟ ବାହାରିଲା, NBW warrant, ଯେଉଁଟାକି ତାପରେ 16/4ରେ ଆଉ ଗୋଟେ NBW warrant ବାହାରିଲା।
ହୁଁ।
ଦୁଇଟା ୱାରେଣ୍ଟ ବାହାରିଲା ପରେ ବି ଏପର୍ଯ୍ୟନ୍ତ କିଛି କାମ ହେଉନି, କିଛି ତାକୁ ଧରୁନାହାନ୍ତି, ତାଙ୍କୁ କିଛି
ଯେ କଣ ପାଇଁ ଧରୁନାହାନ୍ତି ପୋଲିସ?
କ'ଣ ପାଇଁ କି କାର୍ଯ୍ୟାନୁଷ୍ଠାନ ହେଉନି?
କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହେଉନି ସେଟା ମୁଁ କ'ଣ କହିପାରିବି, କେମିତି କହିପାରିବି?
ନାଇଁ, ଆପଣ ଯୋଉ କହୁଥିଲେ, ନାଇଁ, ଆପଣ କହୁଥିଲେ ତାଙ୍କ ଭାଉଜ କର୍ପୋରେଟର ଅଛନ୍ତି ନା କ'ଣ?
ଥାନାକୁ ଯାଉଛି, ବାରମ୍ବାର ଯାଉଛି, ଦେଖା କରୁଛି, IICକୁ ଦେଖା କରୁଛି। ମୋ ବଡ଼ ଯା କର୍ପୋରେଟର, ବର୍ତ୍ତମାନ କର୍ପୋରେଟର ଅଛନ୍ତି। ମୋ ହଜବେଣ୍ଡଙ୍କର ବଡ଼ ଭାଇ, ମାନେ ମୋ ଦେଢ଼ଶୁର ଯିଏ, ସେ ଏକ୍ସ କର୍ପୋରେଟର ଅଛନ୍ତି।
ତ ପଲିଟିକାଲ ପ୍ରେସର ରହୁଛି ନା କ'ଣ?
ହେଇପାରେ ନିଶ୍ଚୟ।
ଆପଣ ନାଇଁ, ଆପଣ କ'ଣ ଅଭିଯୋଗ କରୁଛନ୍ତି?
କ'ଣ ପାଇଁ ମୁଁ ଆଉ କ'ଣ କହିପାରିବି? ମୋତେ ନ୍ୟାୟ ଦରକାର। ମୋତେ ଦରକାର କି ମୋତେ ନ୍ୟାୟ ମିଳୁ। ମୋର ଗୋଟେ ଛୋଟ ଝିଅ ଅଛି, ମୋ ଛୋଟ ଝିଅ, ମୋତେ ନ୍ୟାୟ ମିଳୁ। ଆଜିକି 5 ବର୍ଷ ହେଲାଣି ମୁଁ ହଇରାଣ ହେଉଛି, ବହୁତ ହଇରାଣ ହେଉଛି। କୋର୍ଟକୁ ଦୌଡ଼ି ଦୌଡ଼ି ମୁଁ ବାରମ୍ବାର କୋର୍ଟକୁ ଦୌଡ଼ୁଛି।
ଦିଲି ଭାଇ, ମୋବାଇଲ ପଛକୁ।
ଆଉ କୋର୍ଟ ଆଉ କ'ଣ କରିପାରିବ? କୋର୍ଟ ଅଧିକରୁ ଅଧିକ ତାଙ୍କ ନାଁରେ ୱାରେଣ୍ଟ ହିଁ ବାହାର କରିପାରିବ। ୱାରେଣ୍ଟ ଛଡ଼ା କୋର୍ଟ କ'ଣ ନିଜେ ଯିବ କି ତାଙ୍କ ଘରକୁ ତାଙ୍କୁ ଧରିକି ଆଣିବା ପାଇଁ? ତ ପୋଲିସ ତାଙ୍କ କଥା, ମୋ କଥା ଶୁଣୁନି, NBW କଥା ମାନୁନି। ଆମ ପାଖରେ ଟାଇମ୍ ନାହିଁ, ଆମେ ଦେଖିବୁ, ଆଜି ଦେଖିବୁ। ଆଗ ତ ରମଜାନ ମାସ ଥିଲା, ଆପଣ ଦେଖିପାରିବେ, ଚେକ୍ କରିପାରିବେ, 2022 5/4 ବେଳକୁ ରମଜାନ ମାସ ଚାଲିଥିଲା। ତ ସିଏ କହିଲେ ଆମେ ଏବେ ଧରିବୁନୁ, ଆଉ ରମଜାନ ମାସ ସରୁ, ତାପରେ ଆମେ ଯାଇକି ତାଙ୍କୁ ଧରିବୁ।
ତାମାନେ ଏବେ କ'ଣ କହୁଛନ୍ତି, ବିଜେଡ଼ି ନେତାଙ୍କର ଚାପ ପଡ଼ୁଛି କି ଆପଣଙ୍କ?
ଏବେ କ'ଣ କରିବେ?
ହେଇପାରେ, ମୁଁ ସେଟା କହିପାରିବିନି। ମୁଁ କ'ଣ ପର୍ସନାଲି କାହାକୁ ଜାଣିଛି, କାହାକୁ ଚିହ୍ନିଛି? ମୁଁ ଜାଣିଛି ମୋ ଦେଢ଼ଶୁରଙ୍କୁ, ମୁଁ ଜାଣିଛି ମୋ ଯାଆଙ୍କୁ, ତାଙ୍କ ଛଡ଼ା ଆଉ କାହାକୁ ମୁଁ ଜାଣିନି। ଆଉ କ'ଣ କରିପାରିବି ମୁଁ ତା ଛଡ଼ା?
ଏବେ କ'ଣ ଆପଣ କହୁଛନ୍ତି, ଡିମାଣ୍ଡ କ'ଣ କରୁଛନ୍ତି?
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅନ୍ତୁ।
କେତେ ଥର ଡିସିପିଙ୍କୁ ଦେଖା ହେଲେଣି?
ଡିସିପିକୁ ଦୁଇଥର ଦେଖା କରିସାରିଲିଣି, ତାପରେ ଆଉ ଆସିଲି, ବାରମ୍ବାର ମୋତେ ଦେଖା କରିବାକୁ ଦେଲେନି ଡିସିପିକୁ।
ମୋବାଇଲ ପଛକୁ।
ପାଲ ସାର୍ଙ୍କ ପାଖକୁ ପଠେଇଦେଲେ, ଆଡ଼ିସନାଲ୍ DCP ଯିଏ ଅଛନ୍ତି ତାଙ୍କୁ ପାଖକୁ ପଠେଇଦେଲେ। ପାଲ ସାର୍ କହିଲେ ହଁ ମୁଁ ପଠେଇ ଦେଉଛି। ଥରେ ପଠେଇଲେ, ଥରେ ପଠେଇଲା ପରେ ସିଏ କ'ଣ କଲେ, ଗୋଟେ PCRକୁ ଡାକିକି କନେଷ୍ଟବଳ ସହିତ ମୋତେ ପଠେଇଦେଲେ ତାଙ୍କ ଘରକୁ। ତ ତାଙ୍କ ଘରକୁ ଯାଇକି ମୁଁ କହୁଛି ତାଙ୍କ ଘରେ ସେ ଶୋଇଛନ୍ତି, ତାଙ୍କୁ ଧରନ୍ତୁ, ଗାଡ଼ି ଥୁଆ ହେଇଛି, ସେ ଅଛନ୍ତି ନା। ତାଙ୍କ ଭାଇ ଯିଏ ମୋ ଦେଢ଼ଶୁର, ସେ ବାହାରକୁ ଆସିକି କହିଲେ କି ହଁ ସିଏ ମୁଁ ACP ସାଙ୍ଗରେ କଥା ହେଇଯାଇଛି, ମୁଁ ଅଫିସରଙ୍କ ସାଙ୍ଗରେ କଥା ହେଇଯାଇଛି, ମୁଁ ତାକୁ ସନ୍ଧ୍ୟାବେଳେ ନେଇକି ଯିବି। ମୁଁ କହିଲି ସାର୍ କ'ଣ ଆଟେଣ୍ଡାନ୍ସ ପକେଇବାକୁ ନେଇକି ଯିବେ କି? NBW warrant ବାହାରିଛି ମାନେ ସିଏ ଗୋଟେ ଚୋର, ତାକୁ ଧରନ୍ତୁ।
ହ୍ୟାଲୋ।
NBW କୋଉ ଆଧାରରେ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ?
ମୋର DV case ହେଇଥିଲା, ଡୋମେଷ୍ଟିକ୍ ଭାଇଲେନ୍ସ, ତାର ଅର୍ଡ଼ର ହେଇଗଲା, ସିଏ ମୋତେ ଆଉ ମୋ ଝିଅକୁ ମେଣ୍ଟେନାନ୍ସ ଦେବେ ମନ୍ଥଲି, ଯେଉଁଟାକି 2019ରୁ ହେଲାଣି।
ହଁ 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 ନା ଶୁଣ ଶୁଣ।
ସେ ବିଲକୁଲ ନ ଦେବାରୁ ଏକ୍ଜିକ୍ୟୁସନ୍ ଫାଇଲ୍ ହେଲା SDJMରେ। ଏକ୍ଜିକ୍ୟୁସନ୍ ଫାଇଲ୍ ହେଲା ପରେ ସେ ବାରମ୍ବାର କୋର୍ଟକୁ ଆସିଲେନି, କୋର୍ଟର ନିୟମକୁ ଅବମାନନା କଲେ।
କଣ ଇଣ୍ଟେନସନ ତାଙ୍କର?
ମୁଁ ସେଟା କ'ଣ କହିପାରିବି ଆଜ୍ଞା?
ତାଙ୍କର ୱାଇଫ
ମୁଁ ୱାଇଫ୍, ମୁଁ କ'ଣ କହିପାରିବି? ସେ ମୋତେ ଆଗ ଟର୍ଚର କଲେ।
ଡିଭୋର୍ସ ହେଇନି?
ମୋର ଗୋଟେ ଛୋଟ ଝିଅଟେ ହେଇଯାଇଛି।
ଡିଭୋର୍ସ ହେଇନି?
କାରଣ କ'ଣ ଥିଲା?
କାରଣ ହେଉଛି ମୋର ଝିଅ ହେଇଗଲା, ମୋର ପୁଅ, ତାଙ୍କୁ ପୁଅ ଦରକାର ଥିଲା, ଫାର୍ଷ୍ଟ ହେଉଛି ସେଇଟା।
ମୋବାଇଲଟା ପଛକୁ।
ଆଉ ତାଙ୍କର ଯାହାର ଇଣ୍ଟେନସନ୍ ଥିବ ୱାଇଫ୍କୁ ଟର୍ଚର କରିବା, ହଇରାଣ କରିବା, ଡୋମେଷ୍ଟିକ୍ ଭାଇଲେନ୍ସ କ'ଣ ପାଇଁ ହେଇଛି?
କେବଳ ପୁଅ ହେଲାନି ବୋଲି ସେ ରିଜନ, ଆଉ କିଛି?
ଆହୁରି ବହୁତ ସାରା ରିଜନ୍ ତାଙ୍କର ବାହାରେ, ବହୁତ ସାରା ତାଙ୍କର ଆଫେୟାର୍ସ ଥାଏ।
ଆଉ ବହୁତ ସାରା ରିଜନ କଣ ହେଇଥାଏ?
ଆଉ ସିଏ ଏବେ ବର୍ତ୍ତମାନ ବି ଆଉ ଗୋଟେ ବାହା ହେଇସାରିଛନ୍ତି, ବାହା ହେଇସାରିକି ତାଙ୍କର ଆଉ ଗୋଟେ ଝିଅ ଅଛି।
ଆପଣଙ୍କର ଡିଭୋର୍ସ ହେଇନି?
ମୋର ଡିଭୋର୍ସ ହେଇନି। ଡିଭୋର୍ସ ହେଇଥିଲେ ମୁଁ କାହିଁକି ଏତେ ଦୌଡ଼ିଥାନ୍ତି?
ଡିଭୋର୍ସ ପାଇଲି।
ଡିଭୋର୍ସ ନାଇଁ ପାଇନି ମୁଁ।
ସିଏ ମ୍ୟାରେଜ କରିସାରିଥିଲେ?
ମେଣ୍ଟେନାନ୍ସ ଆଜ୍ଞା ଆଜ୍ଞା ଆଜ୍ଞା।
ମ୍ୟାରେଜ କରିସାରିଥିଲେ ଆଉ ଗୋଟେ?
ତାଙ୍କର ବି ଝିଅ ଗୋଟେ ଆଉ ଗୋଟେ।
ଆଉ ଗୋଟେ ଏବେ ବର୍ତ୍ତମାନ ଏଇ ମାସେ
ତ କେସ୍ ତ ବର୍ତ୍ତମାନ କୋର୍ଟରେ ଅଛି, ତ ଆପଣ ପୋଲିସ କେମିତି ଆପଣଙ୍କୁ ହେଲ୍ପ କରିବ?
କ'ଣ ପୋଲିସ?
NBW ବାହାର କରିଛି ନା, କୋର୍ଟ କ'ଣ ନିଜେ ଯିବ କି ତାଙ୍କ ଘରକୁ ଧରିବା ପାଇଁ?
ତ NBWଙ୍କୁ କଣ ପୋଲିସ ଧରିବ?
ପୋଲିସ ଧରୁନାହାନ୍ତି, ସେଟା ମୁଁ କ'ଣ କହିପାରିବି?
କାହିଁକି ଧରୁନି?
ମୁଁ ବାରମ୍ବାର ଯାଉଛି, ମୁଁ ମୋର କ'ଣ କାମ ଅଛି, ମୁଁ ଯିବି।
ମାନେ
ଏବେ ଆପଣ କ'ଣ କରିବେ ଯଦି ନହେଲା?
ମୁଁ ଏଇନା କ'ଣ କରିପାରିବି? ଏଇଠି ବସିବି, ଝିଅକୁ ଆଣିକି ଧରିକି ବସିକି କ'ଣ କରିପାରିବି? ଆଉ ଅପେକ୍ଷା କରିବି, ଯଦି ନ୍ୟାୟ ନ ମିଳିଲା ତାପରେ ମୁଁ କ'ଣ କରିବି?
ନାଇଁ, ଆପଣ
ସୁସାଇଡ୍ କରିଦେବି, ଆଉ କ'ଣ କରିପାରିବି କହୁନାହାନ୍ତି? ଝିଅକୁ ଧରିକି କ'ଣ କରିବି? ଝିଅକୁ ବିଷ ଖୁଆଇଦେବି, ନିଜ ବିଷ ଖାଇଦେବି, ଆ ଛଡ଼ା ମୋ ପାଖରେ ଆଉ କିଛି ବାଟ ଅଛି? ଆପଣମାନେ କୁହନ୍ତୁନି।
କାହିଁକି
ଆଉ କ'ଣ କରିପାରିବି? 5 ବର୍ଷ ହେଇଗଲା, 5 ବର୍ଷ ହେଇଗଲା, ମୁଁ ଏବେ ହଇରାଣ ହେଉଛି। ମୋତେ କିଏ ପଇସା ଦେଉଛି, ଟଙ୍କାଟେ ଦେଉଛି ଖାଇବା ପାଇଁ? ଛୋଟ ଝିଅକୁ ଧରିକି ତାକୁ ପାଠ ପଢ଼େଇବି, ଖୁଆଇବି, ପିଆଇବି, କ'ଣ ନିଜେ ମେଣ୍ଟେନ୍ କରିବି, କ'ଣ କରିବି? ମୋ ମା ବି ୱିଡୋ ମା, ମୋ ବାପା ବି ନାହାନ୍ତି, ମୋ ଭାଇ ବି ନାହାନ୍ତି, କେହି ନାହାନ୍ତି।
ଆପଣ ଦିଥର ଆସିଲେଣି ଡିସି, ଆପଣ ଦିଥର ଆସିଲେଣି ଡିସିପିଙ୍କ ପାଖ।
DCP ପାଖକୁ 10 ଥର ଆସିଲିଣି, ଆପଣ CCTV check କରିଦିଅନ୍ତୁ। ମୁଁ 10 ଥର ଆସିଲିଣି, ଦୁଇଥର ନୁହଁ, ଦୁଇଥର DCP ସାର୍ଙ୍କୁ ଦେଖା କଲି। ତାପରେ DCP sir ପଠେଇଦେଲେ ଆଡ଼ିସନାଲ୍ DCP ସାର୍ଙ୍କ ପାଖକୁ, ପାଲ ସାର୍ଙ୍କ ପାଖକୁ। ପାଲ ସାର୍ କହିଲେ କି ହଁ ଆମେ ଧରିବୁ। ପାଲ ସାର୍ କିନ୍ତୁ ଥରେ ମୋତେ ପଠେଇଲେ
ଏଇଟା କୋଉ ଥାନା ଏରିଆରେ ଆସୁଛି?
ଶୁଣନ୍ତୁ।
ଖଣ୍ଡଗିରି ଥାନା।
ଓ।
ହଉ।
ସାର୍ ପଠେଇଲେ ଖଣ୍ଡଗିରି ଥାନାକୁ। ଖଣ୍ଡଗିରି ଥାନା ଆଜ୍ଞା, ଖଣ୍ଡଗିରି ଥାନାକୁ ପଠେଇଲେ। ଖଣ୍ଡଗିରି ଥାନାର କାମ କ'ଣ ଥିଲା? NBW ମାନେ ଆପଣ ଜଣେ ଅଫିସରକୁ ଦେଇକି ପଠେଇବେ, ତାଙ୍କୁ ଧରିକି ଆଣିବେ। କନଷ୍ଟେବଳକୁ ଦେଇକି ପଠଉଛନ୍ତି। କନଷ୍ଟେବଳ ମୋତେ କହୁଛନ୍ତି କି ନାଇଁ, ଆମ ପାଖରେ ଅର୍ଡ଼ର ନାହିଁ ତାଙ୍କୁ ଧରିବା ପାଇଁ। ମୁଁ କହିଲି, ଆପଣଙ୍କ ପାଖକୁ ଅର୍ଡ଼ର କେଉଁଠୁ ଆସିବ ତାହେଲେ? ଆଉ କେଉଁଠୁ ଆସିବ ଆପଣ ମୋତେ କୁହନ୍ତୁ।
ମାନେ ପୋଲିସ ସପୋର୍ଟ ଦଉଛି ଆପଣ ଭାବୁଛନ୍ତି?
ନିଶ୍ଚୟ।
କାହିଁକି?
କାହିଁକି ସେଟା ମୁଁ କ'ଣ କହିବି? ମୁଁ ତ ଆପଣଙ୍କୁ କହିଲି, ମୋ ଦେଢ଼ଶୁର ଏକ୍ସ କର୍ପୋରେଟର ଥିଲେ, ମୋ ଯା କର୍ପୋରେଟର ଅଛନ୍ତି ବର୍ତ୍ତମାନ।
ମାନେ କ'ଣ କିଛି ପଲିଟିକାଲ ଲିଙ୍କ ରହିଛି?
ତାପରେ ମୁଁ ଆଉ କ'ଣ କହିପାରିବି?
ଏବେ କିଏ ଅଛନ୍ତି କର୍ପୋରେଟର କିଏ ସେ ଯୋଉ
ଆପଣଙ୍କୁ ଏକ୍ସପ୍ଲେନ୍ କରିକି କ'ଣ କହିପାରିବି ମୁଁ ଆପଣଙ୍କୁ, କୁହନ୍ତୁ।